ପିଇ ପାରିଲାନି। ସବୁ ଗୋଟିଏ ଗୋଟିଏ ନନସେନ୍ସ ଏ ଘରେ।
ଏଇ ଚା ନିଅ ମୋନା।
What? ତମେ ମୋ ନାଁ ଧରି ଡାକିବାକୁ ସାହସ କଲ କେମିତି?
ମୁଁ ତମ ସ୍ୱାମୀ, ନା ଧରି ଡାକିବିନି ତ ଆଉ କଣ ଡାକିବି?
ମ୍ୟାଡାମ ବୋଲି ଡାକ। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ, ଯାହାର 5 ପଇସା ରୋଜଗାର କରିବା କ୍ଷମତା ନାହିଁ। ଏଣିକି ତମେ ମତେ ମ୍ୟାଡାମ ବୋଲି ଡାକିବ, ମ୍ୟାଡାମ। ଶୁଣ, ଦୁନିଆ ଆଖିରେ ତମେ ମୋ ସ୍ୱାମୀ ଆଉ ମୁଁ ତୁମ ସ୍ତ୍ରୀ, କିନ୍ତୁ ବାସ୍ତବରେ କଥାଟା ହଉଛି ଠିକ ଓଲଟା। ତମେ ଆଉ ମୋ ଭିତରେ ରହିବ ଅନେକ ବ୍ୟବଧାନ। ତମେ ହଉଛ ମୋର ଆନୁଗତ୍ୟ ସ୍ୱୀକାର କରୁଥିବା ଗୋଟିଏ ଚାକର।
ମୋନା, ତମେ ଏକଥା କହିପାରୁଛ ମୋନା?
Stop it! ବାର ବାର ମନା କଲା ପରେ ବି ମ୍ୟାଡାମ ଡାକି ପାରୁନ?
ନାଇଁ ମ୍ୟାଡାମ, ଅନେକ ଦିନ ହେଲା ସେ ନାଁଟା ତୁଣ୍ଡ ଭିତରେ ରହି ଆସିଛି ତ, ତେଣୁ ବାରମ୍ବାର ଭୁଲ ହେଇଯାଉଛି। ଏଣିକି କେବେ ଆଉ ଭୁଲ ହବନି। ଏଇ ଚା ନିଅନ୍ତୁ।
ଚାଟା ପୁରା ଥଣ୍ଡା ହେଇଗଲାଣି। ଏଗୁଡା କଣ ମଣିଷ ପିଅନ୍ତି? ଏଗୁଡା ଚା ନା ଗୋରୁମୂତ?
ମୋନା, ତମେ ଏ କଣ କଲ ମୋନା? ଗରମ ଚାଟା ମୋ ଉପରକୁ ଫିଙ୍ଗିଦେଲ। ଶେଷରେ ଆପଣ ମତେ ମାରିପାରିଲେ।
ଯାହାର 5 ପଇସା ରୋଜଗାର କରିବାର କ୍ଷମତା ନାହିଁ, ତାର ପୁରସ୍କାରଟା ଏଇଆ ହବା ଦରକାର। ଠିକ ସମୟରେ ଚା କପି ବି ଦେଇପାରିବନି ତ ତମ ଭଳିଆ ସ୍ୱାମୀ ମୋର କୋଉ କାମରେ ଆସିବେ?
ନାଇଁ ମ୍ୟାଡାମ, ଭୁଲ ହେଇଗଲା ମ୍ୟାଡାମ। ଏଇ ଦେଖ, କାନ ଧରୁଛି, ଚାପୁଡ଼ା ମାରି ହେଉଛି। ଜୀବନରେ ଆଉ ଏମିତି ଭୁଲ କେବେ ବି ହବନି ମ୍ୟାଡାମ, ଜୀବନରେ ଆଉ ଏମିତି ଭୁଲ କେବେ ବି ହବନି।
ନା, ବାରମ୍ବାର କହିଲା ପରେ ବି ତମେ ଭୁଲ କରୁଛ। ଆଗକୁ ଏମିତି ଭୁଲ କରିବନି ତାର ଗ୍ୟାରେଣ୍ଟି କଣ ଅଛି? ତମେ ଏଇଠି କାନ ଧରି ଉଠବସ ହବ, ଗଣି ଗଣି 10 ଥର ଉଠବସ ହବ। ଆଉ ଏମିତି କଲେ ତମେ ସାରା ଜୀବନ ଯେମିତି ମନେ ରହିବ।
ହେଇ ଦେଖ ମ୍ୟାଡାମ, ଶୁଭକାନ୍ତ ଦାସ ବଞ୍ଚିଥିବା ଯାଏ ଏମିତି ଭୁଲ କେବେ ବି କରିବନି ମ୍ୟାଡାମ, ଏମିତି ଭୁଲ କେବେ ବି କରିବନି, କେବେ ବି କରିବନି।
ସୁରଭି, ଇଏ ହେଉଛନ୍ତି ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ। ୟାଙ୍କୁ ତୁମେ ପ୍ରଣାମ କର।
ନା, ସେ ପ୍ରଣାମ କରିପାରିବନି। ଯାହାର ଜାତି ନାହିଁ, ଗୋତ୍ର ନାହିଁ, ତାକୁ ଏ ଘରର ଆମେ ବୋହୂ ବୋଲି ମାନି ନେଇପାରିବୁ?
କାହିଁକି ସେ ପ୍ରଣାମ କରିପାରିବେନି? ଏ ଘରେ ତୁମର ବି ଯେତିକି ଅଧିକାର ଅଛି, ୟାଙ୍କର ବି ସେତିକି ଅଧିକାର ଅଛି। ତେଣୁକରି ସେ କାହିଁକି ପ୍ରଣାମ କରିପାରିବେ ନାହିଁ?
ତା ମାନେ ନୁହେଁ ଯେ ରାସ୍ତା କଡ଼ରେ ବୁଲୁଥିବା କୌଣସି ଅଜ୍ଞାତ କୁଳଶୀଳ ସେ ଏ ଘରର ବୋହୂ ହବ।
ଶୁଣ, ଯେତେ ଯାହାହେଲେ ବି ସୂର୍ଯ୍ୟ ଏ ଘରର ପୁଅ। ସେ ଯେତେବେଳେ ମନୋନୀତ କରି ବାହା ହୋଇଛି, ଆମର ପ୍ରତିବାଦ କରିବାରେ କଣ ଅଛି?
Stop it!
ଆରେ ବା,
ଏତେ ଆଉ ନୀତି ଶିକ୍ଷା ଦେବାକୁ ଚେଷ୍ଟା କରନି।
ଆରେ ବା, ଇଏ ତ ଝିଅ ନୁହେଁ, ସତେ ଯେମିତି ସ୍ୱର୍ଗର ଅପ୍ସରା। ଗୋଟିଏ ଚାଉଳରେ ଗଢା। ଭାଗ୍ୟରେ ଥିଲେ ଏମିତି କନ୍ୟାରତ୍ନ ମିଳେ। ଅପେକ୍ଷା କର ମା, ମୁଁ ବନ୍ଦାପନା ଥାଳି ନେଇ ଆସୁଛି। ତା ଛଡ଼ା ନୂଆ ବୋହୂଟା ସେମିତି କେମିତି ଘର ଭିତରକୁ ପ୍ରବେଶ କରିବ ଯେ? ଅପେକ୍ଷା କର ମା, ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ତମର ଏତେ ସାହସ, ତମକୁ ମନା କଲା ପରେ ବି ତମେ ବନ୍ଦାଣ ଥାଳି ପାଇଁ ଯାଉଛ।
ଦେଖ, ଯେତେ ଯାହାହେଲେ ବି ସୂର୍ଯ୍ୟ ମୋ ଭାଇ। ସେ ଯେତେବେଳେ ବାହା ହୋଇ ଘରକୁ ନେଇ ଆସିଛି, ବୋହୂମାଙ୍କର ଅସମ୍ମାନ ହେଲେ ସୂର୍ଯ୍ୟ ଆମର ଖରାପ ଭାବିବ। ସେ ମନେ ମନେ ଭାବୁଥିବ ଆମକୁ ଶିଷ୍ଟାଚାର ଜଣା ନାହିଁ।
ବେଶୀ ନୀତି ଶିକ୍ଷା ଦେବାକୁ ଚେଷ୍ଟା କଲେ ଜୋତାରେ ପିଟିବି।
ମୁଣ୍ଡରେ ଚାଳ ବାଜିଲାଣି, ତା ମାନେ ତୁ ମୋ ମୁହଁରେ ଜବାବ ଦବା ଆରମ୍ଭ କରିଦେଲୁ। ତୁ ଜାଣୁ ମୁଁ କଣ କରିପାରେ?
ତମେ କଣ କରିପାର ନ କରିପାର ସେ ବିଷୟରେ ଜାଣିବା ମୋର କେବଳ ଦରକାର ନୁହଁ। ପ୍ରଥମେ ତମେ ଜାଣି ରଖିବା ଉଚିତ, ତମେ ହଉଛ ଓଡ଼ିଆ ଘରର ସ୍ତ୍ରୀ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିବା ନିହାତି ଆବଶ୍ୟକତା, କାରଣ ସ୍ୱାମୀଙ୍କ ସ୍ଥାନ ସ୍ୱର୍ଗରେ। ସ୍ୱାମୀ ତପ, ସ୍ୱାମୀ ଜପ, ସ୍ୱାମୀ ହିଁ ପରମ ଧର୍ମ। ତମେ କଣ କଲ? ସ୍ୱାମୀ ଉପରକୁ ଜୋତା ଉଠାଇ ପାରିଲ? ଠିକ ଶତାଧିକ ତମ ମଣିଷା ପଡ଼ିଆକୁ। ତମ ବାପା ମା କଣ ଏଇ ସଂସ୍କାର ଶିଖେଇଥିଲେ?
Oh, you bloody nonsense lady!
Please Monalisa madam, please ଟିକେ ଓଡ଼ିଆରେ କହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଆମ ମାତୃଭାଷାକୁ ଉପଭୁଷ୍ଟ କରୁଛନ୍ତି?
ଠିକ ଅଛି, ତାହେଲେ ମୁଁ ବି ଦେଖିନେବି ଏ ଘରେ ତୋତେ ବୋହୂର ସମ୍ମାନ କିଏ ଦଉଛି, ତୋ ସ୍ୱାମୀ ସୂର୍ଯ୍ୟକାନ୍ତ ନା ତୋ ଦେଢ଼ଶୁର ଶୁଭକାନ୍ତ।
ଟିକେ ଶୁଣି ଯାଆନ୍ତୁ ମୋନାଲିସା ମ୍ୟାଡାମ। ସୂର୍ଯ୍ୟଙ୍କ ସନ୍ତକ ମାନେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ଏ ଘର ସ୍ୱୀକୃତି ପାଇସାରିଛି। ଏମିତିକି ଏ ଘରର ବଡ଼ ଠାକୁର ମାନେ ବଡ଼ ଭାଇ, ୟାଙ୍କର ବି ସ୍ୱୀକୃତି ପାଇସାରିଛି।
ଠିକ ଅଛି, ଯଦି ଯୁଧିଷ୍ଠିର ଭଳି ଭାଇ ପାଇଛୁ, ତାହେଲେ ପାଞ୍ଚାଳିକୁ ପାଞ୍ଚ ଭାଇ ରଖିଲା ପରି ତିନି ଭାଇ ତତେ ବାଣ୍ଟି ରଖନ୍ତୁ।
ଥରେ ମନା କଲି ନା, କଣ ମନେ ନାହିଁ? ସ୍ତ୍ରୀର ସ୍ଥାନ ସବୁବେଳେ ସ୍ୱାମୀର ପାଦ ତଳେ। ମୁଣ୍ଡ ଉପରକୁ ଚଢିବା ପାଇଁ ଚେଷ୍ଟା ବି କରିବୁନି।
ତା ମାନେ ତୁ ତୋ ନିଜ ରୂପ ଦେଖେଇବା ଆରମ୍ଭ କରିଦେଲୁ। ଠିକ ଅଛି, ମୁଁ ବି ଏ ରୂପ ତୋର ବହୁତ ଶୀଘ୍ର ଦେଖିନେବି।
ସତରେ ବୋହୁମା, କଣ ଯେ କହି ମୁଁ ତମକୁ ପ୍ରଶଂସା କରିବି, ମୁଁ ସେଇ କଥା ଭାବୁଛି। ତମେ ତ ମୋ ଭାଇର ସ୍ତ୍ରୀ ନୁହଁ, ଦୀର୍ଘ 30 ବର୍ଷ ତଳେ ମରିଯାଇଥିବା ତମେ ହେଉଛ ମୋର ମା। ଆଜିଠାରୁ ମୁଁ ତମକୁ ମୋ ମା ରୂପେ ପୂଜା କରିବି।
ଛି, ଆପଣ ସେମିତି କାହିଁକି କହୁଛନ୍ତି? ଏଇଟା ତ ମୋର କର୍ତ୍ତବ୍ୟ। ଗୋଟାଏ ବୋହୂ ଯାହା କରିବା କଥା ଠିକ ମୁଁ ସେୟା ହିଁ କରିଛି।
ଠିକ ଅଛି, ଅପେକ୍ଷା କର ମା, ମୁଁ ବନ୍ଦାପନା ଥାଳି ନେଇ ଆସୁଛି। ଗୋଟାଏ ଦେଢ଼ଶୁର ଆଜି ତା ବୋହୁମାକୁ ବନ୍ଦାପନା କରିବ। ଆସୁଛି ମା, ମୁଁ ଆସୁଛି।
ସତରେ ସୂର୍ଯ୍ୟ ବାବୁ, ତୁମ ଭାଇ କେତେ ମହାନ, କେତେ ଉଦାର। ତାଙ୍କ ଭାଗ୍ୟରେ ପୁଣି ଏମିତିକା ସ୍ତ୍ରୀ, ମୁଁ ନିଜକୁ କଳ୍ପନା ବି କରିପାରୁନି। ସେ କେବଳ ସୁଖ ପାଇବାକୁ ଯାଇ ଆଜି ଘାଣ୍ଟି ଚକଟି ହୋଇ ଅଣନିଶ୍ୱାସୀ ହୋଇଯାଉଛନ୍ତି। ସୁଖ ଦୁଃଖର ହିସାବ କରି କରି ତମ ଭାଇକୁ କଣ ଏତିକି ମିଳିଛି? ସୁଖ ଚାରଣା କୁ ଦୁଃଖ ବାରଣା।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଖୁସିରେ ନାଚୁଥିବେ। ହେଲେ ମୋ ଭାଇର ଏଯାଏଁ ଦେଖା ନାହିଁ। କି ଚାକିରି କରିଛି କେଜାଣି? ତା ପାଇଁ ତା ଚାକିରି ବଡ ହେଇଗଲା, ଆଉ ମୁଁ ଜମା ବଡ ହେଲିନି।
ରାକ୍ଷୀ ବାନ୍ଧି ନାନୀ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା। ଭାଇ ନ ଆସିବା ପର୍ଯ୍ୟନ୍ତ ତମେ ବ୍ୟସ୍ତ ହେଇଗଲେଣି ବୋଧେ।
କିଏ ତମେ? ଅପରିଚିତ ଲୋକ, ଅଜଣା ଜାଗା, ସିଧା ଘର ଭିତରେ ଆସି ମଦ ପିଉଛ। ନିଜର ସମ୍ମାନ ରକ୍ଷା କରି ଆପଣ ଏଠାରୁ ଚାଲି ଯାଆନ୍ତୁ।
ମାରିଦେଲା ରେ। ଆରେ ଚାଲିଯିବି ତ ନିଶ୍ଚୟ, ହେଲେ ତୋ ଠାରୁ ହିସାବଟା କ୍ଲୋଜ କଲା ପରେ।
କି ହିସାବ? ତା ଛଡା ଆମେ ତ ଆଗକୁ ଆପଣଙ୍କୁ କେବେ ଦେଖିନୁ।
ମାରିଦେଲା ରେ। ରାଗୁଛୁ କାହିଁକି? ଆରେ ତୋ ସହିତ ହିସାବଟା ସେଦିନ ମନେ ପକା। ସେଦିନ ତମେ ବାପ ଝିଅ ଦୁଇଟା ମୋ ଲୋକକୁ ପୋଲିସ ହାତରେ ଧରିଦେଲ, ଆଉ ଶେଷଲା ତ ଜେଲକୁ ଚାଲିଗଲା। ହେଲେ ମୁଁ ଆସିଛି ତୋ ସହିତ ହିସାବଟା ଫଇସଲା କରିବା ପାଇଁ।
ଆମେ ତ କିଛି ଭୁଲ କରିନୁ। ଜଣେ ଅସାମାଜିକ ଲୋକ ଠିକ ପନିଶମେଣ୍ଟ ପାଇଛି। ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ, ନଚେତ୍ ମୋ ଭାଇ ଆସିଲେ ତମର ଅବସ୍ଥା ଯେ କଣ କରିବ ନିଜେ ଭାବି ପାରିବନି।
ମାରିଦେଲା ରେ। ଆରେ ଆସିବନି ଲୋ, ତୋ ଭାଇ ଆସିବନି। ଆରେ ଆସିବନି ବୋଲି ତ ମୋ ତୋ ଧରମ ଭାଇ ହୋଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ଆରେ ରାକ୍ଷୀ ବାବଦକୁ ତମ ଏମିତି ଉପହାର ଦେବି ଯେ ତୁ ସାରା ଜୀବନ ମନେ ରଖିବୁ। ଆରେ ଆ କହୁଛି, ଆରେ ଆସୁନୁ।
ଦେଖ, ମୋ ପାଖକୁ ଆସନା କହୁଛି, ନଚେତ୍ ମୁଁ ଚିତ୍କାର କରି ଗାଁ ଲୋକକୁ ଡାକିବି।
ମୋ ନାଁ ତ୍ରିଶଙ୍କ ପାଟୋସି। ହଠାତ୍ କାହା ସହିତ ବେଇମାନ କରିବାକୁ ଚାହେଁ ନା, ଆଉ ମୋ ସହିତ ଯେ ବେଇମାନ କରେ ତାକୁ ଜମା ଛାଡ଼େ ନା। ଆରେ ତୁ କାହାକୁ ଡାକିବାକୁ ଚାହୁଁଛୁ? ଡାକୁନୁ, ଚିଲେଇ ଚିଲେଇ ଡାକ। ଆରେ କିଏ କୋଉଠି ଅଛି, ମତେ ରକ୍ଷା କର। ଆରେ ତ୍ରିଶଙ୍କ ପାଟୋସି ମୋ ଇଜ୍ଜତ ନେଇଯାଉଛି। ଏ ତ୍ରିଶଙ୍କ ପାଟୋସି ହଉଛି ଏକ ଜାନୁଆର, ନାରୀ ମାଂସ ଲୋଭୀ ଜାନୁଆର। ମୋ ହାତରୁ ତୋତେ ଆଉ କେହି ରକ୍ଷା କରିପାରିବେ ନାହିଁ। ଆରେ ତ୍ରିଶଙ୍କ ପାଟୋସି ନାରୀ ମାଂସ ଗନ୍ଧ ପାଇଛି ମାନେ ଶିକାର ନିଶ୍ଚୟ କରିବ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ। ନା ନା ନା।
ଆଲୋ ଶୁଣ, ଶୁଣ।
ମାରିଦେଲା ରେ ମାରି। ମୁଁ ଏମିତି ପ୍ରତ୍ୟେକ ଦିନ ଆସିବି ଆଉ ତୁ ମୋ ମନକୁ ଶାନ୍ତି କରିଗଲେ ମୁଁ ତୋତେ ଅନେକ ଟଙ୍କା ଦେବି। ମୋ ନାଁ ତ୍ରିଶଙ୍ଗ ହଠାତ୍ କାହା ସହିତ ବେଇମାନ କରିବାକୁ ଚାହେଁ ନା, ଆଉ ମୋ ସହିତ ଯେ ବେଇମାନ କରେ ତାକୁ ଜମା ଛାଡ଼େ ନା। ମାରିଦେଲା ରେ ଯା।
ରୂପା, ଏ ରୂପା, ଆଲୋ ଏ ବା ରୂପା, ଆରେ ସେ ବଦମାସଟା କଣ ଆସିଲା? ରୂପା,
ଛୁଅନି ମତେ।
ଆରେ ମା, ତୁ ଏମିତି ପାଗଳଙ୍କ ଭଳି କଣ କହୁଛୁ ଯେ ତୋ କଥା ମୁଁ କିଛି ବୁଝିପାରୁନି। କଣ ହେଇଛି ମା?
ତମେ କଣ ମତେ ଦେଖି ସାରିଲା ପରେ କିଛି ହେଲେ ଜାଣିପାରୁନ? ରାକ୍ଷସୀ ପାଣି ଦଶି ମତେ ଝୁଳି ଝୁଳି ଖାଇ ଯାଇଛି ବାପା, ଝୁଳି ଝୁଳି ଖାଇ ଯାଇଛି।
ନା!
ଏଇ ଦେଖ ବାପା, ତମ ଝିଅ ଇଜ୍ଜତର ମୂଲ୍ୟ ମାତ୍ର 5000 ଟଙ୍କା। ଆଉ ସେ କହି ଯାଇଛି ବାପା, ପ୍ରତ୍ୟେକ ଦିନ ଆସିବ ଆଉ ମୁଁ ତାଙ୍କ ମନ ଶାନ୍ତି କଲେ ସେ ଅନେକ ଟଙ୍କା ଦବ ବାପା, ଅନେକ ଟଙ୍କା ଦବ।
ହେ ଭଗବାନ, କି ଅପରାଧ କରିଥିଲି ମୁଁ? କାହିଁକି, କାହିଁକି ଠାକୁରେ ମୋ ଝିଅର ଏତେ ବଡ ସର୍ବନାଶ କରିଦେଲା? ଚାଲ ମା, ମୁଁ ତତେ ପୋଲିସ ଷ୍ଟେସନ ନେବି, ବିଚାର ମାଗିବି, ବିଚାର। ଆରେ ଆମେ ଗରିବ ହେଲୁ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ଆମ ଝିଅ ବୋହୂ ମାନଙ୍କୁ ବଞ୍ଚିତ କରିବେ। ଚାଲ ମା, ମୁଁ ତତେ ପୋଲିସ ଷ୍ଟେସନ ନେଇଯିବି।
କିଛି ଲାଭ ହବନି ବାପା, ଆମେ ପରା ଗରିବ, ଆଉ ଆମ ଜନ୍ମ ସବୁବେଳେ ବଡ ଲୋକ ଅପବସ୍ତ ହବା ପାଇଁ ବାପା। ଆଉ ମୋ ଚରିତ୍ରକୁ ନେଇ ଏ ଲୋକମାନେ ତମକୁ ପରିହାସ କରିବେ ବାପା। ଆଉ ତମେ ପ୍ରତିଟି ମୁହୂର୍ତ୍ତରୁ ମରୁ ମରୁ ବଞ୍ଚିବ ବାପା, ମରୁ ମରୁ ବଞ୍ଚିବ। ଆଉ ମୁଁ ଏସବୁ ଦେଖି କେବେ ହେଲେ ଜମା ସହିପାରିବିନି ବାପା, କେବେ ସହିପାରିବିନି।
କାହିଁକି ମା, କାହିଁକି ତୁ ଏତେ ବଡ ନିଷ୍ପତ୍ତି ନେଲୁ? ଏ ମା, କାହିଁକି, କାହିଁକି ମା?
ଏ ବାପା,
ନିଜ ହାତେ ନିଜେ ଶେଷ ହେଇଗଲୁ।
ଏ ବାପା, ତମେ ଆଉ ଜମା କାନ୍ଦନି ବାପା। ମୋ ଜୀବନରେ ଆଉ କେବେ ସୁଖ ଆସିବନି ବାପା।
ଏ ମା,
ଏଠି ପରା ସୁଖ ଚାରଣା କୁ ଦୁଃଖ ବାରଣା।
ସମୟ ଦିଏছে ଫସାଇ, ସମୟ ଦିଏছে ଫସାଇ, ହଜିଯାଏ ତାର।
ଆଜି ରାକ୍ଷୀ ପୂର୍ଣ୍ଣିମା, ଆସୁ ଆସୁ ଟିକେ ଡେରି ହେଇଗଲା, ଅଭିମାନ କରୁଥିବ ନିଶ୍ଚୟ।
ବାପା।
କଣ ହେଇଛି ବାପା, ତମେ କାନ୍ଦୁଛ? ରୂପା ଶୋଇଛେ। କଣ ହେଇଛି ବାପା?
ରଜା,
ରୂପା ଦେହ ସାରା ରକ୍ତ।
ଜୀବନରେ ସେ ବିଚାରଟା 19 ସେଇ ମରିଗଲା ରେ।
ନାଇଁ, ଏସବୁ କେମିତି ହେଲା ବାପା?
ନିନ୍ଦା ଅପମାନ ସହି ନ ପାରି ବିଚାରା ମରିଗଲା ରେ।
ଏ ରୂପା, ଆଲୋ ତତେ କହିଥିଲି ନା ତୋ ପାଇଁ ଏମିତି ଗୋଟେ ଉପହାର ଆଣିଦେବେ, ତୁ ସାରା ଜୀବନ ଖୁସିରେ ରହିବୁ। ଏଇ ଦେଖ ରୂପା, ତୋ ପାଇଁ ଦୁଇ ପଟ ସୁନା ଚୁଡ଼ି ଆଣିଛେ। ଏଇ ଦେଖ, ତୁ ଏଇ ସୁନା ଚୁଡ଼ି ଦେଖି ସାରା ଜୀବନ ଖୁସିରେ ରହିବୁ ଲୋ ରୂପା, ସାରା ଜୀବନ ଖୁସିରେ ରହିବୁ। କଣ ହବ ଏ ଦୁଇ ପଟ ଚୁଡ଼ି? କିଏ ବାନ୍ଧିବ ମୋ ହାତରେ ଆଉ ରାଖୀ? ମୋ ହାତଟା ସବୁଦିନ ପାଇଁ ଖାଲି ରହିଗଲା ଲୋ ଭଉଣୀ, ମୋ ହାତଟା ସବୁଦିନ ପାଇଁ ଖାଲି ରହିଗଲା। ଛାଡ଼ିବିନି ବେ।
ଆରେ ରାଜା, ଆରେ ଯାଉଛୁ କୁଆଡେ? ଆରେ ଭଉଣୀଟାକୁ ଏମିତି ବାସି ମଡ଼ା କରି ରଖିବୁ? ଆରେ ଆ, ତାକୁ ଆମେ ମଶାଣିକୁ ନେଇଯିବା। ତା ମୁହଁରେ ଟିକେ ନିଆଁ ଦେଇ କହିବା।